ରାୟଗଡ଼ା ଜିଲ୍ଲା ବିଷମ କଟକରେ ଆଜି ଶ୍ରୀ ଏ ମଲେଶ୍ୱର ନାଇଡ଼ୁଙ୍କ କୃଷି କାର୍ଯ୍ୟାଳୟରୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବଟି ତାଙ୍କ ସହ ପରିବାର ବର୍ଗ ମିଶି ବିଷମ କଟକ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବଟି ଶ୍ରୀ କେ ନାଗରାଜୁ, ଶ୍ରୀମତୀ କେ ନନ୍ଦିନୀଙ୍କ ପରିଚାଳନାରେ ଶ୍ରୀ ଏ ମୋହନ ନାଇଡ଼ୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ କୃଷି ବିଭାଗର ଶ୍ରୀ ନନ୍ଦିକିଶୋର ସାହୁ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ କୃଷି ବିଭାଗର କାର୍ଯ୍ୟକର୍ତ୍ତାମାନେ ଓ ବିଷମ କଟକର ଘନିଷ୍ଠ ସାଙ୍ଗସାଥୀ ଗ୍ରାମବାସୀମାନେ ଶ୍ରୀ ଏ ମଲେଶ୍ୱର ନାଇଡ଼ୁଙ୍କ କାର୍ଯ୍ୟଦକ୍ଷତା, ନିଷ୍ଠାପର, ଆତ୍ମୀୟତା, ସ୍ନେହ ସମ୍ପର୍କର ସୁକାର୍ଯ୍ୟ, ସମାଜର ଲୋକଙ୍କ ସେବାରେ ସହଯୋଗିତା କରିଥିବା ଉପରେ ଅଭିଭାଷଣ ଦେଇ ସମ୍ବର୍ଦ୍ଧନାରେ ଦୁଃଖ ପ୍ରକାଶ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏହି ସମ୍ବର୍ଦ୍ଧନା ଉତ୍ସବର ଅଭିଭାଷଣ ପରେ ଶ୍ରୀ ଏ ମଲେଶ୍ୱର ନାଇଡ଼ୁଙ୍କୁ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଶ୍ରୀ କେ ନାଗରାଜୁଙ୍କ ଦ୍ୱାରା ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ।
38 ବର୍ଷ ଚାକିରି କାଳ ମୋର। ଏଇ ଚାକିରି କାଳ ଭିତରେ ମୁଇଁ ମୋର ପରିବାରର ସହଯୋଗ ଏବଂ ମୋର ବନ୍ଧୁବାନ୍ଧବର ସହଯୋଗ ଏବଂ ସାଙ୍ଗସାଥିମାନଙ୍କ ସହଯୋଗ ଏବଂ ବିଶେଷ କରି ଡିପାର୍ଟମେଣ୍ଟର ସମସ୍ତଙ୍କ ସହଯୋଗରେ ଆଜି ମୁଁ ଏଇ 38 ବର୍ଷର ଦୀର୍ଘ।
ବିଷମ କଟକରୁ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।